ଗଲେ ମହେ ମନ୍ଦିର ଜାଗିବ କେହି ଗୋ, ମନ୍ଦିର ରହିବ କେହି? ଉଜାଡ଼ି ଦେବେ ଦାନବେ ଗୋ, ଉଜାଡ଼ି ଦେବେ ଦାନବେ କୈଳାସପୁର। ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ସ୍ୱଭାବେ ଅବଳା ନାରୀ ଜାନୁ ଯୌବନ ଭାରି ଗୋ, ଜାନୁ ଯୌବନ ଭାରି। ମନରେ ବିଚାର କର ଗୋ, ମନରେ ବିଚାର କର ତ୍ରିଶୂଳ ଧର ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। କହିଓ ସତ ସାହୁ ଡାକିବ ନାଇଁ କି ଆଉ, ଡାକିବ ନାଇଁ କି ଆଉ? ଅସଭବାନାଦି ଶିବ, ଅସଭବାନାଦି ଶିବ କୈଳାସପୁର ପାଇଁ ଡାକୁଛ ପ୍ରାଣପତି ଈଶ୍ୱର। ଆହା କୋଟି ଭାଳବାନ ନିନ୍ଦିତ ରୂପରାଶି ଜଳଧର କୋଳେ କିବା ଖେଳେ ସୌଦାମିନୀ ଦର୍ଶନେ ଅଙ୍ଗ ମୋର ଆସଇ ପୁଲକ, ହୃଦୟ ମୋର ହୁଏ ଉତ୍କଳିତ, ଭକ୍ତି ଭାବ ହୋଇ ଜାଗ୍ରତ। କିଏ ମାତ ତୁମେ ଏହି ନିଶାର୍ଦ୍ଧରେ ମର୍ତ୍ତ୍ୟପୁରକୁ ଆଗମନ କଲ ତବ?
ଆଚ୍ଛା ବତ୍ସ, ତୁମ୍ଭେ କଣ ଆମ୍ଭଙ୍କୁ ଚିହ୍ନି ପାରିଲ ନାହିଁ?
ନା ମାତା, ଚିହ୍ନି ପାରିଲି ନାହିଁ।
ଆମ୍ଭେ ହେଉଛୁ କୈଳାସପତି ଈଶ୍ୱରଙ୍କ ଘରଣୀ ପାର୍ବତୀ ଅଟୁ। ଆମ୍ଭର ଅନେକ ପ୍ରକାର ନାମ ଅଛି।
ଆଚ୍ଛା ମାତା, ଆପଣଙ୍କର କି କି ନାମ ଅଛି ତାହା ପ୍ରକାଶ କଲେ ଆମ୍ଭେ ମର୍ତ୍ତ୍ୟବାସୀ ନରନାରୀ ଶୁଣି ମୁକ୍ତି ଲାଭ କରିବୁ।
ତେବେ ଶୁଣ ବତ୍ସ, ଉମା, କାତ୍ୟାୟନୀ, ସୁରା, ଦୁର୍ଗା, କାଳୀ, ସଚୀ, ଅପୂର୍ଣ୍ଣାତ୍ମା ପାର୍ବତୀ, ହୈମବତୀ, ମେନକା, ଆତ୍ମଜା, ଚଣ୍ଡିକା, ଅମ୍ବିକା, ଆର୍ଯ୍ୟାଣୀ, ଦକ୍ଷାଣୀ, ଏପରି ଆମ୍ଭର।
ଆଚ୍ଛା ମାତା, ଆପଣ ଯଦି କୈଳାସପତି ଈଶ୍ୱରଙ୍କ ଘରଣୀ ପାର୍ବତୀ ହୋଇଥାନ୍ତ, ତାହେଲେ କାର୍ତ୍ତିକେ, ଗଣେଶ୍ୱର, ନନ୍ଦୀ, ଭୃକୁଟି ବୀର, 64 ଯଜ୍ଞନୀ, ନବକୋଟି କାତ୍ୟାୟନୀ, ଭୂତ ପ୍ରେତ ପିଶାଚ ଡାକିନୀ ଏମାନଙ୍କୁ ସଙ୍ଗେ ଧରି କୈଳାସ କନ୍ଦରେ ଥାନ୍ତ। ଏ ନିଶାର୍ଦ୍ଧ ସମୟରେ ମର୍ତ୍ତ୍ୟପୁରକୁ ଆଗମନର କି ଉଦ୍ଦେଶ୍ୟ ମାତା?
ଅବଶ୍ୟ ଆମ୍ଭର ବାହାରିଛନ୍ତି ତାଙ୍କୁ ବିପତ୍ତିନାଶ କରିବାରୁ ଆମ୍ଭ
ଆଚ୍ଛା ମାତା, ତାହେଲେ ଈଶ୍ୱର ପୁରୁଷଙ୍କ ରୂପ ଲକ୍ଷଣ ବର୍ଣ୍ଣନା କରିପାରିବ କି ମାତା?
ଶିରରେ ଜଟା, କର୍ଣ୍ଣରେ କୁଣ୍ଡଳ, ଗଳାରେ ଗୋଟିଏ ହାର, ବାରେ ବାଉତି, ଅଣ୍ଟାରେ କାଚଟି, କାଖେ ଡମ୍ବରୁ ତ୍ରିଶୂଳ, ହସ୍ତିରେ ଜପାମାଳ, ଉଇଲା ବେଳେ ସୂର୍ଯ୍ୟ, ଦେଖ ଏ ତାଙ୍କର ତେଜ।
ଆଚ୍ଛା।
କେତେକ ଲୋକ କହନ୍ତି ସେ ବର ବଲାନ।
ହଁ ମାତା, ଏ ଅଳ୍ପ ସମୟ ମଧ୍ୟରେ ମର୍ତ୍ତ୍ୟପୁରକୁ ତାଣ୍ଡବ ଲୀଳା କରିବା ପାଇଁ ଓହ୍ଲେଇ ଆସିଛନ୍ତି। ଏ ସଭା ମଧ୍ୟରେ ଚିହ୍ନଟ କରିପାରିବ କି ମାତା?
ପାରିବ।